ସାଧାରଣ ପରିବାରରୁ ଆସିକି ଅସାଧାରଣ ବ୍ୟକ୍ତିତ୍ୱ ଭାବରେ ତିଆରି ହେଇଥିଲେ ଏବଂ ନିଶ୍ଚିତ ଭାବରେ ଦଳର ଅପୂରଣୀୟ କ୍ଷତି ହେଲା।
ଜାଗା ସେ କ୍ଷତି ଅପୂରଣୀୟ ରହିବ।
ତିଆରି ହେଇଥିବା ଜଣେ କାର୍ଯ୍ୟକର୍ତ୍ତା ଏବଂ ସଂଘର୍ଷ ଭିତରେ ବଢ଼ିଥିବା ଜଣେ କାର୍ଯ୍ୟକର୍ତ୍ତା ଏବଂ 2000ରେ ଜଣେ ସୁରେନ୍ଦ୍ର କୁମାର MLA ସେ ବିଧାନସଭା ବିଜେପି ରହିଥିଲେ। ତାପରେ ଦୁଇଥର ବିଧାୟକ ଭାବରେ ସେ ନିର୍ବାଚିତ ହେଇଥିଲେ। ସେ ସାଧାରଣ ପରିବାରରୁ ଆସିକି ଅସାଧାରଣ ବ୍ୟକ୍ତିତ୍ୱ ଭାବରେ ତିଆରି ହେଇଥିଲେ ଏବଂ ନିଶ୍ଚିତ ଭାବରେ ଦଳର ଅପୂରଣୀୟ କ୍ଷତି ହେଲା। ବାଲିଗୁଡ଼ା ଅଞ୍ଚଳରେ, କନ୍ଧମାଳ ଅଞ୍ଚଳରେ ଜଣେ ଟାଣୁଆ ନେତା ଥିଲେ, ଯଶସ୍ୱୀ ନେତା ଥିଲେ। ନିଶ୍ଚିତ ଭାବରେ ଦଳ ଏବଂ ସମାଜର ବହୁତ ବଡ଼ କ୍ଷତି ହେଲା। ଏବଂ ସ୍ୱାମୀଜୀଙ୍କ ଆନ୍ଦୋଳନରେ ଲମ୍ବା ସମୟ ଧରି ସଂଘର୍ଷ କରୁଥିବା ଜଣେ କାର୍ଯ୍ୟକର୍ତ୍ତା, ଯିଏକି ସେଠିକାର ସାମାଜିକ, ଅର୍ଥନୈତିକ ଏବଂ କୃଷିଠୁ ଆରମ୍ଭ କରି ସବୁଥିରେ ଯିଏ ଆନ୍ଦୋଳନରେ ସ୍ୱାମୀଜୀଙ୍କ ନେତୃତ୍ୱରେ କରୁଥିଲେ, ସେଭଳି ଜଣେ ଦକ୍ଷ ନେତାଙ୍କର ବିୟୋଗ ହେଲା ଏବଂ ବହୁତ ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ବି ଆମେ ତାକୁ ବଞ୍ଚାଇ ପାରିଲୁ। ସବୁ ଦୁଃଖଦାୟକ ଦିନ ଆମ ପାଇଁ। ନିଶ୍ଚିତ ଭାବରେ ଆଜି ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରି ତାଙ୍କ ପରିବାରକୁ ଶକ୍ତି ଦେବେ ଏବଂ ନିଶ୍ଚିତ ଭାବରେ ଆତ୍ମାକୁ ଶାନ୍ତି ମିଳିବ।
କରେନ୍ଦ୍ର ମାଝୀଙ୍କର ଦେହାନ୍ତ ଖବର ଶୁଣି ମୁଁ ନିଜେ ମର୍ମାହତ ଅଛି ମଧ୍ୟ। ତାଙ୍କର ଜାଗା ସେ କ୍ଷତି ଅପୂରଣୀୟ ରହିବ। ନିଶ୍ଚିତ ଭାବେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବୁ ଏବଂ ବିଶେଷ କରି ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସହାୟ ହୁଅନ୍ତୁ।